ଆଚ୍ଛା, ଜଗତରେ କେତେଟା କାଳୀ ଅଛନ୍ତି ଆପଣ ଜାଣିଛନ୍ତି?
ଗୋଟିଏ କାଳୀ।
ଏଁ?
ଗୋଟିଏ କାଳୀ।
ବାଇଆରେ, ଜଗତରେ କେତେଟା କାଳୀ ଅଛନ୍ତି ଜାଣିଛୁ?
ତିନିଟା।
ତିନିଟା କାଳୀ ଅଛନ୍ତି। କିଏ କିଏ କହିଲୁ?
ଧୋବା ପୁଞ୍ଜା, ଗୌଡ଼ ପୁଞ୍ଜା, ତେଲି ପୁଞ୍ଜା।
ଧୋବା ପୁଞ୍ଜା, ଗୌଡ଼ ପୁଞ୍ଜା, ତେଲି ପୁଞ୍ଜା। କୋଉଠିରେ?
ପୁରୁଷୋତ୍ତମପୁରରେ।
ବାଇଆ, ତିନିଟା ଦଣ୍ଡନାଚ ଅଛି କିରେ ପୁରୁଷୋତ୍ତମପୁରରେ?
ମୁଁ ଦେଖିଛି ବଡ଼ା।
ହଁ।
ତିନିଟା ଅଛି।
ଗୋଟେ ଧୋବା ପୁଞ୍ଜା, ଗୋଟେ ଗୌଡ଼ ପୁଞ୍ଜା, ଗୋଟେ ତେଲି ପୁଞ୍ଜା। ହେଲେ ବାଇଆରେ, ପୃଥିବୀ ପୃଷ୍ଠରେ କେତେଟା କାଳୀ ଅଛନ୍ତି ଜାଣିଛୁ? ସେମିତି ଯଦି ହିସାବ କରିବୁ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କାଳୀ ଅଛନ୍ତି।
ବ୍ରହ୍ମପୁରରେ 60ଟା ହେବେ ଆଉ।
ହେଲେ ବାଇଆ, ଗଞ୍ଜାମ ଜିଲ୍ଲାରେ କି 2 ଲକ୍ଷ କାଳୀ ଥିବେ, ତୁ ତିନିଟା କାଳୀ କଣ ପୁରୁଷୋତ୍ତମପୁରରେ କହୁଛୁ? ଜଗତ ମଧ୍ୟରେ କେତେଟା କାଳୀ ଅଛନ୍ତି ବୋଲି ଶାସ୍ତ୍ର କହୁଛି।
କେତୁଟା କାଇଁ କହ?
ତ୍ରିଶକ୍ତି କାଳୀ ଅଛନ୍ତି ଜଗତ ମଧ୍ୟରେ।
ବେଲେ କେତୁଟା?
ଜଗତରେ ତ୍ରିଶକ୍ତି ବୋଲି ତିନିଟା କାଳୀ ଅଛନ୍ତି।
ତିନିଟା କାଳୀ।
ତୁ ଭାବୁଛୁ ଧୋବା ପୁଞ୍ଜା, ଗୌଡ଼ ପୁଞ୍ଜା, ତେଲି ପୁଞ୍ଜା। ନାଇଁ ରେ ଭାଇ।
ଆଉ?
ତିନିଟା କାଳୀ କିଏ କିଏ?
କିଏ କିଏ?
ହଁ, ଜଗତରେ ତିନି କାଳୀ ଶୁଣ ହେ ଅର୍ଜୁନ, ବେଦ ମଧ୍ୟରେ ଏହା ହେ ହୋଇଛି ବର୍ଣ୍ଣନ।
ଆଚ୍ଛା।
କାଳୀ ଅଟେ କାଳୀ ଅର୍ଜୁନ ହେ, ଶିବ ଅଟେ କାଳୀ, ବିଷ୍ଣୁ ଅଟେ କାଳୀ ମୁହିଁ ବେଦରୁ କହିଲି। ବେଦ କଣ କହିଲା ଆଜ୍ଞା?
କଣ ବୋଲି?
ଜଗତ
ଏଇ
ଜଗତରେ ତିନିଟା କାଳୀ ଅଛନ୍ତି।
ଆଚ୍ଛା।
ଗୋଟେ ହେଲେ ନରମୁଣ୍ଡ ମାଳିନୀ, ଅସୁରମାନଙ୍କୁ ମାରିଲେ, ଅସୁରମାନଙ୍କ ମୁଣ୍ଡମାଳ ଗଳାରେ ଧରିଲେ, ସେ ଗୋଟେ କାଳୀ ହେଲେ। ଆଉ ଦିଟା କାଳୀ କିଏ?
କିଏ ସେ?
ନା ଶିବ ଗୋଟେ କାଳୀ, ବିଷ୍ଣୁ ମଧ୍ୟ ଗୋଟେ କାଳୀ।
ଦେତମ।
ତିନିଟା କାଳୀ ଅଛନ୍ତି ଜଗତରେ।
ଦେତମ।
ଆହା।
ଦୁର୍ଗା ଦୁର୍ଗତି ନାଶିନୀ।
ଆହା।
ମା ଦୁର୍ଗା।
ଆଚ୍ଛା।
ଅସୁରମାନଙ୍କୁ ବିନାଶ କରି ଅସୁରମାନଙ୍କର ମସ୍ତକକୁ ଗଳାରେ ହାର କରି ପିନ୍ଧିଲେ, ସିଏ ଗୋଟେ କାଳୀ ହେଲେ।
ଅସୁରମାନଙ୍କୁ ମାରିଲେ, ସିଏ ଗୋଟେ କାଳୀ ହେଲେ।
ଶିବ କାହାକୁ ମାରି କାହାକୁ ମସ୍ତକର ଗଳାରେ ମାଳ କରି ପିନ୍ଧିଲେ ଯେ ଶିବ କାଳୀ ହେଲେ?
ଓହୋ, ଶିବ କାହାକୁ ମାରିଛନ୍ତି, କାହାର ମସ୍ତକ ଗଳାରେ ଧରିଛନ୍ତି, ତେଣୁକରି ଶିବ କାଳୀ ବୋଲି ପୁରାଣ କହିଲା।
ହଁ।
ହେଲେ ମହାପ୍ରଭୁ ଶୁଣିବ ଶିବ କେମିତି କାଳୀ?
ଦେତମ। କିପରି କହ?
ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗବସନଙ୍ଗ ମର୍କଧରଙ୍ଗ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟ ଚ ବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର। ଏ ମୋ ମା ମାଉସୀ ଲୋ, ଏ ମୋ ମା ମାଉସୀ, ମା ମାଉସୀ ଲୋ ମୋର ଶୁଣ ନେଇ ମନ, ମା ମାଉସୀ ଲୋ ମୋର ଶୁଣ ନେଇ ମନ ଲୋ, ଶୁଣ ନେଇ ମନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜାନ। ଦେବ ଦେବ ମହାଦେବ ଯେ କାଳୀ ହୋଇଲେ, କାହାକୁ ମହାଦେବ ବିନାଶୀ ଥିଲେ, କାହା ମସ୍ତକ ଶିବ ଗଳେ ଧରିଲେ, ତେଣୁକରି ମହାଦେବ କାଳୀ ବୋଲାଇଲେ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ଲୋ ମନ ଦେଇ ଶୁଣ। ଯେତେବେଳେ ସୃଷ୍ଟି ପ୍ରଳୟ ହୁଅଇ,
ହೋ ହୋ,
ଜଗତର ଜଳ ପ୍ରଳୟ ହୁଅଇ, ସମସ୍ତେ ଜଳ ମଧ୍ୟେ ନାଶ ଦେ ଯାଇ, ସମସ୍ତେ ଜଳ ମଧ୍ୟେ ନାଶ ଦେ ଯାଇ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ହଁ ହଁ।
ଜଗତରେ ଜଳ ପ୍ରଳୟ କେତେବେଳେ ହୁଏ?
ଆଚ୍ଛା।
ସମସ୍ତେ କହନ୍ତି ଚାରି ଯୁଗରେ ଜଳ ପ୍ରଳୟ ହୁଏ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ହେଇଗଲେ ଆମେ ସମସ୍ତେ ମରିଯିବା, ଜଳ ପ୍ରଳୟରେ ସମସ୍ତେ ପ୍ରାଣ ବିସର୍ଜନ କରିବେ। ହେଲେ ଶାସ୍ତ୍ର କ'ଣ କହୁଛି ଯେ ପ୍ରକୃତରେ ଜଳ ପ୍ରଳୟ କେତେବେଳେ ହୁଏ? ବ୍ରହ୍ମବୈବର୍ତ୍ତ ଲେଖିଲେ ବି ଆସେ।
ଆଚ୍ଛା।
କ'ଣ କହିଲେ?
କଣ ବୋଲି?
ଆରେ ଚାରି ଯୁଗରେ ବାବୁ ହୁଅଇ ଗଣ୍ଡାଏ, ଚାରି ଯୁଗରେ ହୁଅଇ ଗଣ୍ଡାଏ, 71 ଗଣ୍ଡାରେ ଏକ ମନୁ ହୁଏ।
ଆଚ୍ଛା ଆଚ୍ଛା।
14 ମନୁରେ ହୁଏ କଳ୍ପେ ଜାଣ, 14 କଳ୍ପରେ ଆଢ଼କ ପ୍ରମାଣ, ଅଷ୍ଟାଦଶ ଆଢ଼କରେ ହୁଏ ଏକ ଚନ୍ଦ୍ର, 16 ଚନ୍ଦ୍ରେ ନାଶ ଯାନ୍ତି ଦେବତା ଇନ୍ଦ୍ର, 16 ଚନ୍ଦ୍ରେ ନାଶ ଯାନ୍ତି ଦେବତା ଇନ୍ଦ୍ର। ଏ ବିଧିରେ 100 ଚନ୍ଦ୍ର ଦେବେ ହେବ କ୍ଷୟେ, ବ୍ରହ୍ମାଙ୍କୁ ଏକ ଦିବସ ସୃଷ୍ଟି ଆତଜାତ ହୁଏ। ବ୍ରହ୍ମାଙ୍କ ବୟସ 18 ଦିନର। ଦେଖ, ବ୍ରହ୍ମାଙ୍କ ବୟସ 18 ଦିନର, ଜଳ ପ୍ରଳୟ ହୁଅଇ ଶୁଣ ସୁଧୀନର।
ଆଚ୍ଛା ଆଚ୍ଛା।
ଜଳ ପ୍ରଳୟ ହୁଅଇ ଶୁଣ ସୁଧୀନର। କେତେବେଳେ ଜଳ ପ୍ରଳୟ ହୁଏ?
କେତେବେଳେ?
ଚାରି ଯୁଗରେ ପୁଣି ହୋଇ ଗଣ୍ଡାଏ, ଚାରି ଯୁଗରେ ଗଣ୍ଡାଏ।
ଆଚ୍ଛା।
ଇଣ୍ଟୁ 4 ଇଣ୍ଟୁ 71 କରିବ, 71 ଗଣ୍ଡାରେ ପୁଣି ଏକ ମନୁ ହୁଏ।
ହଇ ହଇ।
71 ଗଣ୍ଡା ଯୁଗ ଭୋଗ ହେଲେ ଏକ ମନୁ ହବ। 14 ମନୁରେ ହୁଏ କଳ୍ପେକ ପ୍ରମାଣ। 14 କଳ୍ପ ଭୋଗ ହେଲେ, 14 ମନୁ କଳ୍ପ ଭୋଗ ହେଲେ ଏକ କଳ୍ପ ହବ। 14 କଳ୍ପରେ ହୁଏ ଆଢ଼କ ଜାଣ, 14 କଳ୍ପ ଭୋଗ ହେଲେ ଏକ ଆଢ଼କ। ଅଷ୍ଟାଦଶ ଆଢ଼କରେ ହୁଏ ଏକ ଚନ୍ଦ୍ର, 16 ଚନ୍ଦ୍ରେ ନାଶ ଯାନ୍ତି ଦେବତାଦୀନ୍ଦ୍ର। 16 ଚନ୍ଦ୍ର ଭୋଗ ହେଲେ ଦେବତା ମାନେ ମରିବେ। ଏ ବିଧିରେ 100 ଚନ୍ଦ୍ର ଯେବେ ହେବ କ୍ଷୟେ, ବ୍ରହ୍ମାଙ୍କୁ ଏକ ଦିବସ ଏ ସୃଷ୍ଟି ପୁଣି ଆତଜାତ ହୁଏ।
ଆଚ୍ଛା।
ଜଳ ପ୍ରଳୟ ହୁଏନି, ସୃଷ୍ଟି ଆତଜାତ ହବ ବ୍ରହ୍ମାଙ୍କ ଗୋଟିଏ ଦିନରେ। ଦେଖ, ବ୍ରହ୍ମାଙ୍କ ବୟସ ପୁଣି 18 ଦିନର, ଜଳ ପ୍ରଳୟ ହୁଅଇ ଶୁଣ ସୁଧୀନର। ଏ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ବ୍ରହ୍ମାଙ୍କର ବୟସ 18 ଦିନ ହେଲେ ଜଳ ପ୍ରଳୟ ହୁଏ, ସମସ୍ତ ମରିଯାଆନ୍ତି ଜଳ ପ୍ରଳୟରେ, ମାତ୍ର ଜଣେ ମରନ୍ତି ନାହିଁ। ସେ ଜଣକ କିଏ ଆଜ୍ଞା?
କିଏ ସେ?
ହଁ, ଆରେ ଯୋଗମାୟା ବାବୁ କେବେ ନ ମରନ୍ତି।
ହଉ ହଉ।
ଯୋଗମାୟା ଯେ କେବେ ନ ମରନ୍ତି, ମହାଦେବ ବାବୁ ବିଚାର କରନ୍ତି।
ଆଚ୍ଛା ଆଚ୍ଛା।
କୌଣସି ଭାବେ ବଧିବି ହଟତି, କେମିତି ଯୋଗମାୟା ମାରିବି ଜାଣ। ଆରେ କେମିତି ଯୋଗମାୟାଙ୍କୁ ବଧିବି ଜାଣ, ରୁଦ୍ର ରୂପ ଧରନ୍ତି ଯେ ଦେବ ତ୍ରିଲୋଚନ, ରୁଦ୍ର ରୂପ ଧରନ୍ତି ଯେ ଦେବ ତ୍ରିଲୋଚନ, ରୁଦ୍ର ରୂପ ଧରି ଦେବ ତ୍ରିଲୋଚନ, ଦୁଇ ହସ୍ତ ଯେ ଜଳେ ବୁଲାଇଣ, ଜଳ ମଧ୍ୟରେ ଯୋଗ ମାୟା ଲୁଚନ୍ତି। ଆରେ ଜଳ ମଧ୍ୟେ ବାବୁ ଯୋଗ ମାୟା ଲୁଚନ୍ତି, ଦୁଇ ହସ୍ତରେ ଶିବ ଯେ ଖୋଜନ୍ତି, ଦୁଇ ହସ୍ତରେ ଶିବ ଯେ ଖୋଜନ୍ତି। ଶୁଣନ୍ତୁ ଆହ୍ୟା ମୋର ପଣ୍ଡିତ ଜନ ବାୟା, ଶୁଣନ୍ତୁ ଆହ୍ୟା ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ। ବାମ ହସ୍ତ ପଡ଼ିଯାଏ ଯୋଗମାୟା କେଶ ତକ୍ଷଣ, ଯୋଗମାୟା କେଶ ବାମ ହସ୍ତରେ ଧରନ୍ତି, ଅଣ୍ଡାଳି ଅଣ୍ଡାଳି ଶିବ ଯେ ଆଣନ୍ତି, ଅଣ୍ଡାଳି ଅଣ୍ଡାଳି ଶିବ ଯେ ଆଣନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଯୋଗମାୟାଙ୍କର କେଶଟିକୁ ହସ୍ତରେ ଧରି ଦିଅନ୍ତି ଭଗବାନ ଶିବ। ଜଳ ମଧ୍ୟରେ ପୁଣି ଯୋଗମାୟା କେଶକୁ ଧରିଣ ଓଟାରି ଓଟାରି ଭଗବାନ ଶିବ ପୁଣି ପାଖକୁ ଆଣିନୁ।
ଆଚ୍ଛା।
ପାଖକୁ ଆଣିଲା ପରେ ଦେଖନ୍ତି କିଏ? ଆରେ ଯୋଗମାୟା ବୋଲି ନେତ୍ରରେ ଚିହ୍ନନ୍ତି, ଯୋଗମାୟା ବୋଲି ନେତ୍ରରେ ଚିହ୍ନନ୍ତି,
ହୋ ହୋ।
ମାରିବି ବୋଲି ମନରେ ଭାବନ୍ତି, ୟାକୁ ମାରିବି ବୋଲି ମନରେ ଭାବନ୍ତି। ତ୍ରିଶୂଳ ବାହାର କରି ତ୍ରିଲୋଚନ, ତ୍ରିଶୂଳ ବାହାର କରି ତ୍ରିଲୋଚନ, ଯୋଗମାୟାଙ୍କର ମୁଣ୍ଡକୁ କାଟନ୍ତି ତକ୍ଷଣ, ଯୋଗମାୟାଙ୍କର ମୁଣ୍ଡକୁ କାଟନ୍ତି ତକ୍ଷଣ। ମୁଣ୍ଡକୁ କାଟି ଦେବ ତ୍ରିଲୋଚନ ନିଜ ଗଳା ଯେ କରନ୍ତି ଧାରଣ, ନିଜ ଗଳାରେ ତାକୁ କରନ୍ତି ଧାରଣ। ନାରୀ ମୁଣ୍ଡ ଶିବ ଗଳେ ଧରିଛନ୍ତି, ଦେଖ ନାରୀଙ୍କର ମୁଣ୍ଡ ଶିବ ଗଳେ ଧରିଛନ୍ତି। ନିଜ ପତ୍ନୀକୁ ଯେ ଶିବ ବଧ କରିଛନ୍ତି, ନିଜ ପତ୍ନୀକୁ ଯେ ଶିବ ବଧ କରିଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ଯୋଗମାୟାଙ୍କର ମସ୍ତକକୁ ଧରି ତ୍ରିଲୋଚନ ତ୍ରିଶୂଳ ଦ୍ୱାରା ପୁଣି କାଟି ଦିଅନ୍ତି ଜାଣ।
ହଇ ହଇ। ଆଚ୍ଛା।
ଆରେ ପାର୍ବତୀଙ୍କର ମସ୍ତକ କାଟି ଦିଅନ୍ତି ହର, ନିଜ ଗଳାରେ ତାକୁ ଯେ ଧରି ଅଛନ୍ତି ସତ୍ୱର। ଭଗବାନଙ୍କ ଶିବଙ୍କ ଗଳାରେ ନାରୀର ମୁଣ୍ଡମାଳ ଲମ୍ବି ରହିଛି, ଆପଣମାନେ ଦେଖିବେ।
ହଁ ହଁ।
ହେଲେ କେତୁଟା ନାରୀ ମୁଣ୍ଡ ଶିବ ଗଳାରେ ଧରିଛନ୍ତି ଆଜ୍ଞା?
କେତୋଟି?
ନାଇଁ ରେ ବ୍ରହ୍ମବୈବର୍ତ୍ତର ବ୍ୟାସ କହିଲେ 108 ନାରୀ ମୁଣ୍ଡ ଶିବ ଧରି ଛନ୍ତି।
କଣ ବୋଲି?
ପତ୍ନୀ ହତ୍ୟା ଦୋଷ ପୁଣି ଅଙ୍ଗେ ବହି ଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଶିବଙ୍କ ଗଳାରେ ଆପଣ ଦେଖିବେ ନାରୀର ମୁଣ୍ଡମାଳ ଲମ୍ବି ରହିଛି ନା?
ହଁ ହଁ।
ଏଇ ଯୋଉ ନାରୀ ମୁଣ୍ଡମାଳ କାହାର ଆଜ୍ଞା? ସତୀ ପାର୍ବତୀଙ୍କର ପୁଣି ନାରୀ ମୁଣ୍ଡମାଳ ଶିବଙ୍କ ଗଳାରେ ପଡି ରହିଛି ସତ୍ୱର। ଶିବଙ୍କ ଗଳାରେ ଏ ଯୋଉ ନାରୀ ମୁଣ୍ଡମାଳ ଲମ୍ବି ରହିଛି, ସେ ସତୀଟା କିଏ ଆଜ୍ଞା? ନା ଯୋଗମାୟା ମା ପାର୍ବତୀ। ପାର୍ବତୀଙ୍କ ମୁଣ୍ଡମାଳ ଶିବ ପୁଣି ଗଳାରେ ଧରିଛନ୍ତି, ନିଜ ପତ୍ନୀଙ୍କୁ ପୁଣି ଶିବ ବଧିଛନ୍ତି, ପତ୍ନୀର ମସ୍ତକ ପୁଣି ଗଳାରେ ଧରିଛନ୍ତି।
ଆଚ୍ଛା।
ଶିବଙ୍କ ଶ୍ଲୋକ ପ୍ରମାଣ କଲା।
କଣ ବୋଲି?
ଦୌ ଦୌ ଶଙ୍ଖଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀ ମାଳା ଧରଉ। ଭଗବାନ ଶିବ ନିଜ ସ୍ତ୍ରୀର ମସ୍ତକ ଗଳାରେ ଧରିଛନ୍ତି, ତେଣୁ ଶିବ ମଧ୍ୟ କାଳୀ ବୋଲି ପୁରାଣ କହିଲା ଆଜ୍ଞା। ଶିବ ଗୋଟେ କାଳୀ, ବିଷ୍ଣୁ ଗୋଟେ କାଳୀ। ବିଷ୍ଣୁ ମଧ୍ୟ ନିଜ ଭକ୍ତକୁ ବିନାଶ କରି ଭକ୍ତର ମସ୍ତକ ଗଳାରେ ଧରିଛନ୍ତି।
ଆଚ୍ଛା।
ଦିଟା କାଳୀ ହେଲେ ଦୁର୍ଗାକୁ ମିଶି ତିନିଟା କାଳୀ ରହିଲେ ଜଗତ।
ହଁ ହଁ। ଆଚ୍ଛା।